ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଦୁର୍ଗା। ଆପଣମାନେ କେନ୍ତା ଅଛ? ଆଶା କରୁଛେ ଭଲ ଥିବ। ତ ମୁଇଁ ବି ଭଲ ଅଛେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କର୍ମା।
ସବୁଦିନ ଆମକୁ ଚିଙ୍ଗିରି ଆନି ଦେସନ୍। ଆଉ ଚିଙ୍ଗିରି ଆନି ଦେସନ୍ ବୋଇଲେ ମୋର୍ ମା କାଣା କରସନ୍, ଆଘ ଧୁଇଦେବେ ଆଉ ଫେର୍ ସେଟାକେ ଲୁଣ, ହଳଦୀ, ମିର୍ଚା ଦେଇକରି ଭାଜି ଦେସନ୍। ଆଉ ଆଜି ଚିକେନ୍ ରାନ୍ଧମା ଚାଲ। ଏଇଟା ଆମେ ଚିକେନ୍ ମା ଆନିଗଲେ, ଆଗ କଢ଼େଇରେ ତେଲ ଦେଇ ସାରିଲେନ। ଆଉ ଏଇଟା ମୋର୍ ମା ଚିକେନ୍ ପକଉଛନ୍। ଚିକେନ୍ ଏଇଟା ମୋର୍ ମା ପକଉଛନ୍ ଦେଖ। ତ ଆମେ ଡେଲି 2 କେଜି ଆନସୁ ବେଲେ କେଜେ କେଜେ ଦେଇଛନ୍, କେଜେ କେଜେ ଦେଇଛନ୍। ମୋର୍ ମା ଆଗାଡ଼କେ ଯାଇଛନ୍, ଆମ ହୋଟେଲ ଆଗାଡ଼କେ। ହୋଟେଲ ଆଗାଡ଼କେ ଗଲା ବେଲେ ଏଇଟା ମୋର୍ ମା ଟିକେ ଘାଣ୍ଟି ଦଉଛନ୍ ଚିକେନ୍। ଆଉ ନାଇଁ ଘାଣ୍ଟିଲେ ନିକା ପୁଡ଼ି ଯାଏସି। ଆଉ ଦିନେ ହେନ୍ତା ହେଲା, ଆମେ ନାଇଁ ଘାଣ୍ଟିଲୁ ବେଲେ ନିକା ପୁଡ଼ିଗଲା। ଆଉ ଏଇଟା ମିର୍ଚା ଦେଇଦେଲେ 2 ଚାମଚ, ହଳଦୀ ଦେଲେ 2 ଚାମଚ। ଆଉ ମୋର୍ ମା ଯଦି କେବେ କେବେ କାହିଁ ଯାଇଥିଲେ ନିକା ମୁଇଁ ଏନ୍ତା ଚିକେନ୍, ମୋର୍ ମା କେବେ କେବେ କାହିଁ ଗଲେ ମୁଇଁ ଚିକେନ୍ ରାନ୍ଧି ଦେସି। ଆଉ ଆମେ ଆଘ ମସଲା ଭାଜିକି ରଖିଦେସୁଁ, ଆଉ ଭାଜୁଥିବ ଫେର୍ ଚିକେନ୍କେ ପକଉଥିବ। ଆଉ ଆପଣମାନେ ଭାବୁଥିବେ କି କଞ୍ଚାଟା ମସଲା ଦେଇ ଦଉଛନ୍ ବୋଲି। ଆମେ ଆଗରୁ ଭାଜିକି ରଖିଥିସୁଁ ଆଉ ଦେଇଦେସୁଁ। ଆଉ ଫେର୍ ତାପରେ ଭାଜିବ ବେଲେ ଲେଟ୍ ଲାଗ୍ବାନି ରାନ୍ଧବାର୍ ଲାଗି। ତ ଏଇଟା ମସଲା ଦେଇଦେଲେ 2 ଚାମଚ, ଆଉ ମସଲା 2 ଚାମଚ ଅଧା ଦେଲେ ତ ଭଲସେ ଲାଗ୍ବା ବୋଲି। ଆଉ ଅଧା କଷା ରଖିଦେମା ଆଉ ଅଧା ଝୋଲ୍ ବନାମା। ତ ଅଧା ଲୋକ୍ ଆମକୁ କଷା ବି ମାଗସନ୍ ଆଉ ଝୋଲ୍ ବି। ଏଇଟା ମୋ ମା ଘାଣ୍ଟି ଦଉଛନ୍ ଟିକେ। ତ ଚାଲ ଦେଖମା। ଆଉ ଏଇଟା ମୋର୍ ମା ଅଧା କଷା ରଖିଦେଲେ ଆଉ ଅଧା ଝୋଲ୍ ବନାଲେ। ଆଉ ଫୁଟିଗଲେ ନିକେ କାଢ଼ିଦେମୁ। ଆଉ ଇଟା ମୋର୍ ମା, ଇଟା ସବୁ ମୋର୍ ମାମା ମାନେ ଆଇଥିଲେ ନିକେଁ ବଇଲେ ଯିବେ ବେଲେ ଆମର୍ ରୋଡ଼ ପାଖେ ପାଖେ ନ ବସ୍ ଯାଏସି ଗୁଟେ 10 ବଜେ ଆଡ଼େ। ଆଉ ସେ 10 ବଜେ ଆଡ଼େ ବସ୍ରେ ମୋର୍ ମାମାକେ ଭେଟା ବଟେଇ ଦେଲେ। ମୋର୍ ମା ମତେ ମୁହଁ ଟିକେ ଦେଖେଇଦେଲେ। ଆଉ ଏଇଟା ଭାତ ଛାନୁଛନ୍। ଭାତ ଛାନୁଥିଲେ ସେ ଡଲାରେ ନିକେଁ ଟିକେ ତୁରନ୍ ଛାନଲା ବେଲେ ପଡ଼ିଗଲା। ଆଉ ପଡ଼ିଗଲା ନିକେଁ ଟିକେ ଏଇଟା ଚିକେନ୍ ଉତରାମି କାମେନି ମୋର୍ ମାକେ ନିକେଁ, ମୋର୍ ମା ମୁଇଁ ଉତରାମି ଥଉ ବେଲେ। ଆଉ ଏଇଟା ମୁଇଁ ଭାତ ଗଛ ତୁଡ଼େନ୍ ରୁକଲାଟା ନିକେଁ ଦେଖାନି, ଭାତ ଅଧା ପଡ଼ିଗଲା ସିଆଡ଼େ। ଆଉ ଏଇଟା ବସେଇଦେଲେ, ପାଏନ୍ ବି ଦେଲେ ଯାକ। ଆଉ ଏଇଟା ଚିକେନ୍ କାଢ଼ୁଛନ୍ ମୋର୍ ମା। ଆଉ ଏଇଟା ମୁଇଁ ଅନକେ ଅନକେ କରି କାଢ଼ୁଥିନି। ଛୋଟ ଅନକା ବେଲେ ନିକେଁ ଜହ ନାଇଁ ଆଇବା। ଆଉ ଦୁଇ ପିସ୍ ନା ହଉଛେ। ଆଉ ଏଇଟା ମୋର୍ ମା କାଢ଼ୁଛନ୍। ମୋର୍ ମା ନିକେଁ ସାଙ୍ଗେ ସାଙ୍ଗେ କାଢ଼ି ଦଉଛନ୍। ଆଉ ମୁଇଁ କାଢ଼ମି ବେଲେ ନି ଘଣ୍ଟେ ଲଗାମି ପୁରା ହେଟା। ଆଉ ଏଇଟା ଝୋଲ୍ ଆରୁ ସେଟା କଷା ମୁଇଁ ପଛେ ଦେଖେଇଦେମି। ଆଉ ଏଛେନ୍କା ନିକେ ଅଣ୍ଡା ବି ଛାନବି, ଚାଲ ଦେଖମା। ମୋର୍ ମା ଏଇଟା ଅଣ୍ଡା ଛାନୁଛନ୍। ଅଣ୍ଡା ନାଇଁ ଛିଲିଥାଇ, ଆଉ ଏଇଟା ମତେ ଛିଲ୍ ବେଲେ ତ ମୁଇଁ ଛିଲୁଥିନି। ଆଉ ମତେ କହିଲେ କି ନାଇଁ ଥାଉ ବୋଇଲେ, ଆଉ ନିଜେ ନିଜେ ଛିଲଲେ ଆରୁ ଛାନୁଛନ୍ ଦେଖ। ଆଉ ବହୁତ ତେଲ ଗରମ ହେଇଗଲେ ନିକା ପକେଇଦେବ, ଖାଲି କାଢ଼ିଦେବ। ଆଉ କଞ୍ଚା ଥିଲେ ନିକା ତେଲ ସବୁ ପିଇଯିବା, ଅଣ୍ଡା ଭଲ୍ ନା ଲାଗେ, ତେଲିଆ ତେଲିଆ ଲାଗ୍ସି। ସେଥିର୍ଲାଗି ମୋର୍ ମା ବହୁତ ତେଲ ଗରମ ହେଲେ ପକାସନ୍। ଏନ୍ତା 10ଟା ବାଗି ଛାନିଥିଲେ। ଦେଖ ନିଆଁ କେନ୍ତା ଜଲୁଛେ ଜହ। ଆଉ ଅଣ୍ଡା ଏଇଟା ନିକା ଚିଙ୍ଗିରି, ଏଇଟା ଚିଙ୍ଗିରି ଆଉ ଏଇଟା ମାଛ୍। ଚିଙ୍ଗିରି ସାଙ୍ଗେ ନିକା ମାଛ୍ ବି ଥିଲା ବଡ଼ ବଡ଼ଟା ଟିକେ।
ଆଉ ସେଟା ବି ଆମେ ରଖି ପକାନୁ। ଆଉ ଏଇଟା ଯେନ୍ତା ଅଣ୍ଡା ଛାଣଲା ତେଲ ନିକା ଥିଲା ବେଲେ ସେଥିରେ ଏଇଟା ମସଲା ଭାଜି ଦଉଛନ୍। ଆଉ ମସଲାରେ ପାନି ଟିକେ ଦେଲେ ଆଉ ସେ ଟମାଟୋ ଆଉ ଏଛେନକା ନିକା ବାଟଲାଟା ନିକା ଟମାଟୋ ଦେବେ। ଆଉ ଟମାଟୋ ଏଇଟା ଟିକେ ଦେଇଦେଲେ, ବାଟଲାଟା ଦେଲେ ଭଲ୍ ବି, ଆଉ କାଟଲାଟା ବି ଦେସନ୍ କେବେ କେବେ। ଆଉ ବାଟଲାଟା ଏଇଟା ଟିକେ ଟିକେ ଥିଲା କିନି ବୋଇଲେ ଦେଇଦେଲେ। ଯେନ୍ତା ମସଲା ଭାଜି ପୁରା ଟିକେ ଭଲସେ ହେଟା କରିଦେଲେ ଆଉ ଭାଜିଦେଲେ ଆଉ ଏଠି ଅଣ୍ଡା ଦେଇଦେଲେ। ଆଉ ଦେଖୁଥିବ, ଅଣ୍ଡା 10ଟା ବି ଅଛି, 10ଟା ନ। ଆଉ ନୁନ୍ ବି ଦେଇଦେଲେ, ଏଇଟା ପାନି ଦେଲେ ଆଉ ଏଇଟା ଫୁଟିଗଲେ କାଢ଼ିଦେବେ। ଚାଲ ଦେଖମା। ଫୁଟିଗଲାନ ଝୋଲ୍ ବୋଲି ଏଇଟା ମୋର୍ ମା ମାନେ କାଢ଼ୁଛନ୍। ଆଉ ଭଲସେ ହେଇଗଲାନ ଅଣ୍ଡା ଝୋଲ୍। ଆଉ ଏଇଟା ଅଧା କାଢ଼ିଦେଲେ। ଆଉ ଏଇଟା କପଡ଼ା ଆନି ଯାଇଥିଲେ ନିକା ଘାକେ ରୁକି ନେମୁ ବେଲେ ଏଇଟା ରୁକି ଦଉଛନ୍ ମୋର୍ ମା, ଦେଖ। ଆଉ ଅଣ୍ଡା ଝୋଲ୍ ହେଇସାରିଲାନ। ଆଉ ଏଇଟା ମତେ ନେଇଯା ବେଲେ ମତେ ନିକା ମୁଇଁ ଏଇଟା ନେଇଗନି। ଆଉ ଆମର୍ ଯେନେ ନିକା ମିଲ୍ ଦେସନ୍ ନିକା।